ଦେଖ, ଗୋଟେ ଲୋକ ରାସ୍ତା ମଝିରେ ବସିଛି ଭାଇ। ମୁଁ ସ୍ପିଡ଼ ଆସିନି, ଧୀରେ ଧୀରେ ଆସୁଛି ହେଲା। ତ ମୁଁ ତାକୁ ଯେତେବେଳେ ପଚାରିଲି, ସେ ବାଡ଼ିଟାକୁ ଉଠେଇଲା ହେଲା। ମୁଁ କହିଲି, ରାସ୍ତାରେ କାହିଁ ବସିଛ? ସେ ମାଲ ପକେଇ ଦେଇଛନ୍ତି ବୋଧେ। ଦେଖ, ରାସ୍ତାରେ କାହିଁ ବସିଛ ବୋଲି ସେ ବାଡ଼ିଟାକୁ ମୋତେ ବାଡ଼ିଆକୁ ଉଠେଇଲେ ନା କ'ଣ କି, ମୁଁ ବି ବୁଝିପାରିଲିନି। ତ ମୁଁ ଗାଡ଼ି ପଛକୁ ନେଇ ଆସିଲି, ଆଗକୁ ପଳେଇଥିଲି। ତ ଦେଖିବ, ବାଡ଼ିଟାକୁ ସେ ଉଠେଇଲେ। ମୁଁ ତାକୁ ପଚାରୁଥିଲି, କୁଆଡ଼େ ଯିବ, କୁଆଡ଼େ ଯିବ? ହଁ, ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଣ୍ଡ ଟାଇମ୍ ଅଛି 8:30। ତ ବର୍ତ୍ତମାନ ଆଜି ହେଲା ରବିବାର ହାଟ। ତ ସବୁ ସାମାନ ଅଟୋରେ ଲୋଡ଼୍ କରିକି ପଠେଇଦେଲି। ତ ବାବା କହିଥିଲେ ମୋତେ ଯିବାକୁ, ଲେକିନ୍ ମୁଁ କ'ଣ ପାଇଁ ଗଲିନି କୁହନି? ମୋ ଭିଡ଼ିଓ ଅପଲୋଡ଼ ହେବନି, କାରଣ ସେଠି ନେଟୱାର୍କ ନାହିଁ। ତ ମୁଁ ରହିଗଲି। ବାବାଙ୍କୁ ଫୋନ୍ କଲି, କହିଲି, ତ ବାବା କହିଲେ ରହିଯା, ବସ୍ରେ ସାମାନ ଆସୁଛି, ସବୁ ଓହ୍ଲେଇବୁ, ତ ଓହ୍ଲେଇଲା ପରେ ନେଇକି ଛାଡ଼ିଦେବୁ। ଆଉ ତ ବାବା ଆସିବା ପୂର୍ବରୁ ମୁଁ ଯାଇକି ସବୁ ସାମାନ ସଜେଇକି ବିକ୍ରି କରିଥାନ୍ତି କହୁଥିଲେ। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଥିପାଇଁ ହେଲା କି ମୋର ଭିଡ଼ିଓ ଅପଲୋଡ଼ ହେବନି ସେଠି, କାରଣ ନେଟୱାର୍କ ନାହିଁ। ମୁଁ ବାହାରର ଭ୍ୟୁ ଦେଖେଇ ଦେଉଛି, ଦେଖ ସକାଳର ଭ୍ୟୁ, ଏନ୍ଜୟ କର ଏଇ ଭ୍ୟୁଟାକୁ। ଓକେ, ଦେଖ, ଇଏ ଥିଲା ବାହାରର ଭ୍ୟୁ। ପୁରା ଖରା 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 ଖରା। 8:30 ବାଜି, କେତେ ଜୋରସେ ଖରା ହେଉଛି ଦେଖିଲ, ଦେଖିଲ କେତେ ଜୋରସେ ଖରା ହେଉଛି। ତ ଚାଲ, ଏଠି ପ୍ରେମ ବାବୁ ସକାଳୁ ସକାଳୁ ଆସିକି ବର୍ତ୍ତମାନ ମାନେ 5ଟା ରାତିରୁ ଆସିଲାଣି। ପ୍ରେମ ବାବୁ 5ଟା ରାତିରୁ ଆସିକି ପଳେଇଲାଣି। ତ ଏଇନେ ଯିବା। ବୁଢ଼ା ଘର ଯେଉଁ ଚାଳ ସବୁ ଉଡ଼େଇ ଦେଇଥିଲା, ଆଜି ବୁଢ଼ା ଘର ଛୁଆଁ ମାନେ ସେଟାକୁ ପୁଣି ଠିକ୍ ଠାକ୍ କରୁଛନ୍ତି, ନ୍ୟୁ ଛଣ ପକେଇକି, ମାନେ ଆଉ ଗଳିବନି ଆଉ। ଆଜି କରୁଛନ୍ତି, ଦେଖୁନ, ଦେଖିଲ। ତ ଚାଲ ସାଙ୍ଗମାନେ, ଘରେ ସବୁ କ'ଣ କରୁଛନ୍ତି ଦେଖିବା ଫଟାଫଟ। ମୋ ଗାଡ଼ି ଏଠି ତ ହିସାବରେ। ତ ଚାଲ, ଟିଭି ଲଗେଇ ଦେଖୁଛନ୍ତି। ଏଠି ବୋଉ ରୋଷେଇ କରୁଛି ତାର। ବୋଉ ଏଠି ରୋଷେଇ ବାପାରେ, କ'ଣ ରୋଷେଇ କରି ବହୁତ ଜୋରେ ସ୍ମେଲ୍ ହେଉଛି। ତ ସାଙ୍ଗମାନେ, କ'ଣ ଲୋ ଓଡ଼ୁ? ତ ଏଠି ବର୍ତ୍ତମାନ ଆମର ଠାକୁର ପୂଜା, ଏଠି ବର୍ତ୍ତମାନ ଆମର ଠାକୁର ପୂଜା ହେଉଛି। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ସାଙ୍ଗମାନେ, ଗୋଟେ ବିଲେଇ ଛୁଆ ମରିଯାଇଛି ଭାଇ, ପାପ ଲାଗୁଛି, କୁଆଡ଼େ ନେବା? ଏଠି ମରି ପଡ଼ିଛି, ଦେଖୁନ, ଦେଖୁନ। ଏଠି ଠାକୁର ପୂଜା ବର୍ତ୍ତମାନ ହବ। ଦେଖ, ମୁଁ ଦେଖେଇ ଦେଉଛି, ଦେଖୁନ, ଦେଖ ଦେଖ, ସେଠି ମରିକି ପୁରା ପଡ଼ିଛି, ଦେଖିଲ ନା? ମାନେ କ'ଣ କରିବା, ଛୁଆଟା ପାପ ଅଛି, ମୋତେ ବହୁତ ପାପ ଲାଗୁଛି ରେ। ଛେ, କେମିତି ମରିଗଲା ବେ? କେମିତି ମରିଗଲା? ସେ ଭଲ ଥିଲା?
ହଁ।
ହଁ।
ପୁରା ଏ ପର୍ଯ୍ୟନ୍ତ ଚାଲିଥିଲେ ହେଇଥିଲା, ଆମର ଏଇଠି ପର୍ଯ୍ୟନ୍ତ ଯାଇଥିଲା ଯେ ବୋଉ କହିଲା ସେ ଆମେ ପୁରା ଦେଲା, ତା ଚମଡ଼ାକୁ ନେଲା, ଏଇଠି ଏକା ଠିଆ ହେଇକିରି ଫିଙ୍ଗିଦେଲା ଯେ ସେଦିନ ମନ ନଥିଲା ମାତ୍ର।
ତା କ'ଣ ହେଇଯାଇଥିବ ବୋଧେ ଆଉ।
ଆଉ ଫାଡ଼ ଫାଡ଼ ଭାଙ୍ଗି ଛୋଟ ପଟ ହେଇ ମରିଯିବ।
ବିଲେଇ ଛୁଆଟା। ଛେ, ବ୍ୟାଡ୍ ନ୍ୟୁଜ୍। ମାନେ ମଣିଷ, ମାନେ ଆକ୍ଚୁଆଲି ଏବେ ଗୋଟେ ମଣିଷ ମରିଯାଇଥାନ୍ତା, କେତେ କ'ଣ ହେଇଯାଇଥାନ୍ତା।
ଉଡ଼େଇଦେଲା ତା
ତ ପଶୁ ତ ସିଏ ନା, ତ କିଏ ତା ମନ କଥା ବୁଝୁଛି, କିଏ ଫିଲ୍ କରୁଛି? ତା ମା କଷ୍ଟ ହେଉନଥିବ? ତା ମାଆକୁ ବି କଷ୍ଟ ହେଉଥିବ। ତ ଦେଖ ସାଙ୍ଗମାନେ, ଇଏ ଏଇ ଗଛର ବ୍ୟବସ୍ଥା କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ। ଫୁଲ କେତେ ଫୁଟିଛି ଦେଖନି, ପ୍ରବଳ ଫୁଲ। ଏ ଗଛରୁ ଆକ୍ଚୁଆଲି ସାପ ରହୁଛି ହେଲା। ଏଇନେ ଥିବ କ'ଣ, ତାକୁ ଭଲସେ ଲକ୍ଷ୍ୟ କରି ଦେଖିବ ମାନେ ସେ ଥିବ, ମାନେ କେଉଁ ଗୋଟେ କ'ଣ ଥିବ, ଏଇପଟରୁ ହିଁ ରହୁଛି ହେଲା। ତ ବିଲେଇ ଛୁଆଟା ମରିଯାଇଛି, ମନଟା ଭାରି ଦୁଃଖ, କ'ଣ କରିବା? ଏଇ ବିଲେଇ ଛୁଆଟା ମରିଯାଇଛି, ନେଇକି ତାକୁ ସତ୍କାର କର, ସବୁ ସତ୍କାର। ହାଁ, କ'ଣ ବେ? ତାକୁ ନେ, ତା ଡେଡ୍ ବଡ଼ିଟାକୁ ପୋଡ଼ିକି ଆସିବ ପୋତିକି। ନାକରେ କ'ଣ ବେ ଏମିତି ଦେଇଛି ତ?
ବାଇଗଣ ପୁଡ଼ା ପୁଡ଼ି କଲା।
ପୁରା ରାଗ। ଚାଲ, ଟିଭି ଲାଗିଛି। ମାମା ଯାଇଛି ଟ୍ୟୁସନ୍। କ'ଣ ରେ ବାପା, ରହି ହଉନି ଘରେ। ଏତେ ଜାଳ ଦେଇଛୁ କିଲୋ? ପ୍ରେମ ବାବୁ, ପ୍ରେମ ବାବୁ 5ଟା ରାତିରୁ ଆସିଥିଲା, ଏବେ ପର୍ଯ୍ୟନ୍ତ ଥିଲା। ଚାଲ ଦେଖିବା ପ୍ରେମ ବାବୁ କ'ଣ କରୁଥିଲା, ଚାଲ। ଏଇଠି ଏଇଠି ସେଠି ଖେଳୁଛି ରେ ଭାଇ, କରୁଛି ଦେଖନି। ବାବା, ହାଏ ହାଏ। ଓଇ, ଏଠି କ'ଣ କରୁଛ? ଗେଲୁ, ଏ ଗେଲୁ, ତ ଥାଉ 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 ଥାଉ। ଏଇ ଗେଲୁ, ଦେଖୁନୁ। ବାବା, କ'ଣ କରୁଛ ଏଠି? ହେଇ, ଧନ, ଏ ଗେଲୁ, କ'ଣ କରୁଛ ଏଠି? କ'ଣ ଏଠି କ'ଣ ଚାଲିଛି? ନାଇଁ, ଚୁପ୍ ଚୁପ୍। ବାବା, ତାର ଜିଦି ଦେଖ, ରାଗ ଦେଖ, ରାଗ ଦେଖ। ମୁଁ ଦେବିନି ପା, ମୁଁ ଦେବିନି ପା, ମୁଁ ଦେବିନି ପା। ଯାଅ ଯାଅ, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ଦେବିନି, ଯାଅ ଯାଅ।
କି ପିଟ!
ନିଜକୁ ନିଜେ ମାରୁଛି। ଆରେ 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 ଆରେ, ନିଜକୁ ନିଜେ ମାରୁଛି ଦେଖ, ନିଜକୁ ନିଜେ ମାରୁଛି, ମାନେ ନିଜକୁ ନିଜେ କଷ୍ଟ ଦଉଛି। ଏ ଏ ଏ, କ'ଣ ପ୍ରୋବ୍ଲେମ୍ କ'ଣ ତମର? ବର୍ତ୍ତମାନ ବାବା ଆସି ପହଞ୍ଚିଗଲେ। ତ ବସ୍ରେ ବି ସାମାନ ପଠେଇଥିଲି, ଓହ୍ଲେଇଥିଲି। ତ ବାବା ଏଇତକ ନେଇକି ଯିବେ ଏଇନେ। ଦେଖ, ଏଇତକ ନେଇକି ଯିବେ। ତ ମୁଁ ବି ନେଇକି ଯିବି, କାରଣ ଗୋଟେ ଗାଡ଼ିରେ ଯିବନି। ତ ସେଇଥିପାଇଁ ବାବା ଏଇତକ ନେଇକି ଯାଉଛନ୍ତି। ତ ମୋ ବାବାଙ୍କ ପାଇଁ ଟିଫିନ୍ ଆଉ ଟମାଟୋ, ଇଏ ହେଲା ଭେଣ୍ଡି, ଟିଫିନ୍, ଟମାଟୋ, ଭେଣ୍ଡି, ଫୁଲକୋବି ନେଇକି ଯିବି। ତ ଚାଲ, ବର୍ତ୍ତମାନ ବାବା ଚାହା ପିଉଛନ୍ତି। ଚାହା ପିଇକି ସେ ଫଟାଫଟ ବାହାରିକି ଯିବେ। ତ ମାମା ଟମାଟୋ, ଫୁଲକୋବି ସବୁ।
ମୁଗ ପାଣି ଆଇବ।
ଦିଟା ତାকে ଦେଇଥିଲି, ପୂଜା କରିବିନି ଲୋ।
ସିରେ, ଏଠି କ'ଣ କରୁଛୁ ଲୋ ତୁ? ହାଁ, ଏଠି ଟିକିଲି ସବୁ ଅଜାଡ଼ିକି ଦେଖିବା କ'ଣ କରିଛି।
ତାର ସେମ୍ ତ ଦିଳେ
ଏ ତିନିଟା ଖଦି କାହାକୁ ଦବ ଲୋ?
ତାଙ୍କୁ ମାଇଙ୍କ ଦେଇ ବୋଲି ଯେ ଗୋଟେ କିଣି।
ଆଉ ଚାରିଟା କାଢିଛୁ କ'ଣ ପାଇଁ?
ଏଇଟା ଦିଟା ମୁଁ ପୂଜା କରିବ ନେବେନି କି? ତାଙ୍କେ ଦେଇଛି ଦି ଜଣ।
ଓହୋ।
ଦି ଘର।
ତାର କିଏ ନେଇଯାଇଥିଲା ପରା।
ଏଇଟା ମନ ପାଇବନି ବୋଲି ଏଇଟା ଦେଇଥିଲା ତାଙ୍କ ହାତରେ, ମନ ପାଇବନି ବୋଲି ଆଣିଥିଲି।
ତ ବାବାଙ୍କର ଏଠି ଟିଫିନ୍ ବଢ଼ା ହେଇଗଲା। ତ ଚାଲ, ମୁଁ ଜଲ୍ଦି ଟିକେ ଖାଇଦିଏ, ଖାଇଦେଇ ଭାବୁଛି। ତ ଖାଇଦେଇକି ବାହାରିକି, କାରଣ ଆସୁ ଆସୁ ଲେଟ୍ ବି ହେଇଯାଇପାରେ। ତ ବାବା କହିବେ ଟିକେ ରହିଯା, ଏମିତି କହିବେ। ତ ମୁଁ ଭାବୁଛି ଟିକେ ଖାଇଦେଇକି ପଳେଇବା। ତ ଚାଲ ଜଲ୍ଦି ଜଲ୍ଦି। ଟମାଟୋ 10 କିଲୋ ଓଜନ କରି ଏଇଠୁ ନେବି କି ବା?
ଗଣ୍ଡ ପାଇଲ।
ହଉ।
ସିଏ ନବ 5 କିଲୋ କାମିନି।
ହଁ, ହଉ। ଏ ବର୍ଷା ଆଜି ବି ଆସିଛି।
10-12 କିଲୋ।
ହଉ।
ଭେଣ୍ଡି ଆଣିଲେ ସରିବ।
ଆଉ ଚାଲ ନା ତ, ମୁଁ ଆଉଛି, ଖାଇଦେଇକି ଖାଲି ପଳେଇ ଆସୁଛି, ଖାଇଦେଇକି ପଳେଇ ଆସୁଛି। ଚାଲ, ଖାଇଦେବା ଫଟାଫଟ, ପଖାଳ ଦେଇକି ବାଡ଼େଇଦେବା, ତାପରେ ଯିବା ଆଉ।
ମୁଁ କିଛି ଆଉ ପିନ୍ଧିବାକୁ
ଆଣିଲ, କ୍ଷୀର ଆଣେ।
ଏଟା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହାଟକୁ ଯାଉଛି। ତ ଅଧା ବାଟ ପଳେଇ ଆସିଲି, ଟିକେ ବ୍ଲଗ୍ କରିଦେଉଛି ଏଠି। ତ ଏବେ ବର୍ତ୍ତମାନ ଏସବୁ ସାମାନ ଦେଖ, ଏସବୁ ସାମାନ ଆଉ ବାବାଙ୍କ ଟିଫିନ୍ ସବୁ ନେଇକି ବାବାଙ୍କୁ ଦେଇ ଦେଇ ଆସିବି, ବାବାଙ୍କୁ ଦେଇ ଦେଇ ଆସିବି ଏସବୁ ସାମାନ, ଟିଫିନ୍। ତ ସେଇପଟୁ ପୁଣି ସାମାନ ନେଇକି ଆସିବେ, ଜଣଙ୍କର ଭୋଜିର ସାମାନ। ତ ସେଇପଟୁ ଆଣିକି ଜଣଙ୍କ ଭୋଜି ସାମାନ ଦିଆହେବ, ଆଉ ଜଣଙ୍କର ହୋଟେଲରେ ବି ଅର୍ଡ଼ର ଅଛି, ପିଆଜ କ'ଣ କ'ଣ ସବୁ ସାମାନ ଦେଇବା। ତ ଚାଲ, ଏନେ ଯିବା ହାଟକୁ, ବାବାଙ୍କୁ ଫଟାଫଟ ସାମାନ ଦେଇକି, ଟିଫିନ୍ ଦେଇକି, ସେପଟୁ ସାମାନ ନେଇକି ଆସିକି ସମସ୍ତଙ୍କୁ ଦେଇକି ପୁଣି ଘରକୁ ଯିବା। ଘରୁ ଯାଇକି ଟିକେ ଆମ୍ବ ଗଛକୁ ପଳେଇବା, ବୁଲାବୁଲି କରିଦେଇ ଆସିବା, ତାପରେ ଯିବା ବେପାରକୁ। ତ ଚାଲ, ଦେଖ ଏଇ ଭିଉ ଦେଖ, ଦେଖିଲ ସାଙ୍ଗମାନେ? ମୁଁ ବର୍ତ୍ତମାନ ହାଟରେ ଅଛି, କିନ୍ତୁ ଆମର ସାମାନ ତ ମୁଁ ଆସିକି ଟିକେ ଏଠି ହାଟରେ ଚା ପିଉଛି। ରିଲ୍ସ ପକେଇ ଆଗେ ଆଉ 10 ଟଙ୍କା।
ଆଉ 100 ଟଙ୍କା ପରା।
ହଁ, ଆଉ 10 ଟଙ୍କା। ହଁ। ଆଉନି କ'ଣ ପକେଇ ଦେଇଥିବ ତମେ, ଦେଖୁନ, ଚେକ୍ କର।
ଏ ଯୋଉ ଚୁଡ଼ା ବେଶୀ ନାହିଁ, କେଜି ଦିଏ।
ମାଗିଣା କରିଦେଇଛି। କେଜିଟି। ତ ବର୍ତ୍ତମାନ ମୁଁ ଅଛି ହାଟରେ। ହାଟରେ ଆସିକି ଟିକେ ଚା ପିଇଦେଲି, ମାନେ ଭାତ ଖାଇକି ଆସିଲି ଟିକେ, ପୁଣି ଚା। ବାବା ଚା ପିଉଥିଲେ, ଗଲେ ନେ ଚା ଟିକେ ପିଇଦେ। ମୁଁ ବି ଟିକେ ଚାହା ପିଇ ଦେଉଛି। ତ ଚାଲ ବର୍ତ୍ତମାନ।
କିଏ ଝିଅ ବେଶୀ ନା ଦିଅ ଚୁଡ଼ାକୁ।
ବାବାଙ୍କୁ କୁହ ବା।
ରଖିବି ନା ଗୋ, ଆମକୁ ଲଜ୍ଜା ପୁରା ଖରାପ ପୁରା।
ଆରେ ବାବାଙ୍କୁ କୁହ, ବାବାଙ୍କୁ। ମୁଁ କ'ଣ ହାଟରେ ବସିଛି କି? ମୁଁ ତ ପଳଉଛି ନା।
ଆମେ ଦଉଛୁ କି ନାହିଁ ଜାଣ ହେଲେ ଆମେ ଯିବୁନି।
ତ ଏସବୁ ସାମାନ ମୁଁ ନେଇକି ଯିବି, ମାନେ ତାଙ୍କର ଯେଉଁ ଭୋଜି ସାମାନ ଅଛି ତ ଦେବାକୁ ପଡ଼ିବ। ତ ଏଠି ମାନେ ବାବା ଏକୁଟିଆ ଗହଳି ହେଇଯିବେ। ତ ବର୍ତ୍ତମାନ ମୁଁ ଟିକେ ରହିଯାଇଛି, ଟିକେ ଛାଡ଼ିଛି, ମୋ ଗାଡ଼ି ବି ଏଠି ଥୁଆ ହେଇଛି। ତ ଇଏ କ'ଣ ମାଗୁଛନ୍ତି? ତ ମୁଁ ତ ଏଠି ସବୁଦିନ ବେପାର କରୁନି ନା। ବାବା କହିଲେ, ମନା କଲେ ବାକି ଅଛି ଦେନା, ତ ସିଏ ପୁଣି ମାଗୁଛନ୍ତି। ବାବାଙ୍କୁ କୁହ, ଅଧ କିଲୋ ନେଇଛି କୁହ ଯ, ତାପରେ ଦେବି। ହଁ, ସେ ଦୋକାନ ଆଡ଼େ ଗଲେ। ତ ଚାଲ, ମୁଁ ଟିକେ ଚାହା ଟିକେ ପିଇଦିଏ ଆଗ। ତ
ଭିଡ଼ିଓ କରୁଥା।
କ'ଣ ବା?
ଭିଡ଼ିଓ କରୁଥା ଆଉ।
ଭିଡ଼ିଓ କଲେ କ'ଣ ହେଲା କୁହ?
କିଏ ପନିପରିବା ନେଇଯାଉଛି ଭିଡ଼ିଓ, ସିସି କ୍ୟାମେରା ଏଠି ଲଗେଇ ଦେବୁ।
ସିସି କ୍ୟାମେରା ଲଗେଇଦା ଆଜ୍ଞା। ହଉ ହଉ।
କାଇଁ ଜଲ୍ଦି।
ଆକ୍ଚୁଆଲି ସାଙ୍ଗମାନେ, ହାଟରେ ଆଜି ମାନେ ଏବେ ବର୍ତ୍ତମାନ ଏବେ ଜଷ୍ଟ ଆରମ୍ଭ ହେଉଛି ହାଟ। ତ କହିବାକୁ ଗଲେ ହାଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ସକାଳ ସକାଳ ଏବେ ଆରମ୍ଭ, ଗୋଟେ ଗୋଟେ ଲୋକ ଆସୁଛନ୍ତି ଦେଖୁଛ ନା। ତ ମାନେ ଏମିତିରେ କେହି କେହି ଖୋଲି ନାହାନ୍ତି, ତାଙ୍କର ବି ଖୋଲା ହେଇନି ଦେଖ। ତ ଜଣେ ଜଣେ ବର୍ତ୍ତମାନ ସବୁ ଆସୁଛନ୍ତି। ତ ମୁଁ ତ ଏବେ ପଳେଇବି ହାଟରୁ। ତ ବାବା ଯାଇଛନ୍ତି ଓଜନ କରିବାକୁ ବନ୍ଧାକୋବି ଆଉ ଫୁଲକୋବି ଓଜନ କରିଦିଏ। ଓଜନ ବନ୍ଧାକୋବି, ଫୁଲକୋବି, ପିଆଜ ଓଜନ କରିଦେଲେ ମୁଁ ନେଇକି ପଳେଇବି। ତ ସେମାନଙ୍କର ଦେଇଦେଇକି ସେମାନଙ୍କୁ ପଇସା କଲେକ୍ସନ୍ କରି ଘରକୁ ଯିବି। ଘରକୁ ଗଲା ପରେ ଟିକେ ଆମ୍ବ ଗଛ ଆଡ଼େ ଯିବା। ତ ଚାଲ, ଆଜି ଏଇଠି ନେଟୱାର୍କ ନଥିଲା, ଏବେ କିନ୍ତୁ ନେଟୱାର୍କ ଆଉଛି ଏଠି ବର୍ତ୍ତମାନ ହେଲା। ନେଟୱାର୍କ, ଜିଓ ନେଟୱାର୍କ ପଳେଇ ଆସିଲା। ତ ସାହୁକାର କହୁଛନ୍ତି ଆମର ଟିକେ ପକାଅ। ଆଜି ବ୍ଲକରେ ଦେଖିବ ଏ ସାହୁକାରେ, ଆଜି ବ୍ଲକରେ ଆଇବ ତମେ। ହଁ।
ଗଲାଠୁ ମୋବାଇଲଟା ଟିକେ ଦେଖିକି ଯିବ, ତମର ତ ଆଉନି।
ହଁ, ସର୍ଚ୍ଚ କରିଦଉ ନାଇଁ ମୋ ନା ସର୍ଚ୍ଚ କରିଦିଅ। ହଁ, ପାଠ ପଢୁନ କି କଥା କହୁଛ? ଆଁ, ମିଛ ମିଛ, ସବୁ ମିଛ। ପାଠ ପଢୁନ କି? ତମଠୁ ସାନ ସାନ ପିଲା ଯାକ କେତେ ବୁଦ୍ଧି ଟ୍ୟାଲେଣ୍ଟ ମୋବାଇଲରେ, ତମେ କ'ଣ ଜାଣିପାରୁନ? ତ ସାଙ୍ଗମାନେ, ବର୍ତ୍ତମାନ ବାବା ବସିଲେ, ତ ମୁଁ ଚାଲିଲି ଏଥର। ମୁଁ ଚାଲିଲି, ତ ବାବା ବସିଲେ। ଦେଖ, ହାଟରେ ବର୍ତ୍ତମାନ ଗୋଟେ ଗୋଟେ ଲୋକ ଆସୁଛନ୍ତି ଏଇନେ। ତ ମୁଁ ଏସବୁ ସାମାନ ନେଇକି ଯାଉଛି ହେରି। ତ ବାବା ବସିଲେ, ଦେଖ, ବାବା ଏଠି ବସି ବେପାର କରୁଛନ୍ତି। ତ ମୁଁ ମୋର ଏଇନେ ଚାଲିଲି ଘରକୁ। ତ ଚାଲ, ଗହଳି ହେଇନାହାନ୍ତି, ଲୋକ କେହି ଆସିନାହାନ୍ତି, ଲୋକ ଆସିବେ ଏଇନେ ଗୋଟେ ଗୋଟେ। ତ ବାବା ଏଇଠି କରନ୍ତି ବେପାର। ତ ଚାଲ, ଏଇନେ ଯିବା ଘରକୁ। ଟାଇମ୍ 11ଟା ବାଜିଗଲାଣି ମୋର। ଦେଖିଲ, ହାଟରେ କେହି ନାହାନ୍ତି, ଗୋଟେ ଗୋଟେ ଲୋକ ତଥାପି ଆସୁଛନ୍ତି। ଚାଲ, ରାସ୍ତାରେ କ'ଣ ବସିଲ ମାମୁଁ? ଓଇ ମାମୁଁ, ଦେଖ, ଗୋଟେ ଲୋକ ରାସ୍ତା ମଝିରେ ବସିଛି। ଭାଇ, ମୁଁ ସ୍ପିଡ଼ ଆସିନି, ଧୀରେ ଧୀରେ ଆସୁଛି ହେଲା। ତ ମୁଁ ତାକୁ ଯେତେବେଳେ ପଚାରିଲି, ସେ ବାଡ଼ିଟାକୁ ଉଠେଇଲା ହେଲା। ମୁଁ କହିଲି, ରାସ୍ତାରେ କାହିଁ ବସିଛ? ସେ ମାଲ ପକେଇ ଦେଇଛନ୍ତି ବୋଧେ। ଦେଖ, ରାସ୍ତାରେ କାହିଁ ବସିଛ ବୋଲି ସେ ବାଡ଼ିଟାକୁ ମୋତେ ବାଡ଼ିଆକୁ ଉଠେଇଲେ ନା କ'ଣ କି, ମୁଁ ବି ବୁଝିପାରିଲିନି। ତ ମୁଁ ଗାଡ଼ି ପଛକୁ ନେଇ ଆସିଲି, ଆଗକୁ ପଳେଇଥିଲି। ତ ଦେଖିବ, ବାଡ଼ିଟାକୁ ସେ ଉଠେଇଲେ। ମୁଁ ତାକୁ ପଚାରୁଛି, କୁଆଡ଼େ ଯିବ, କୁଆଡ଼େ ଯିବ? ହଁ, ଓଇ ମାମୁଁ, ଯିବ କୁଆଡ଼େ? ଏ ଶଳା ନିଶା ହେଇଯାଇଛି। ଦେଖ, ଏଇ ରାସ୍ତାରେ କିଏ ଯଦି ଅଚାନକ ସ୍ପିଡ ଗାଡ଼ି ଆସିଲା, ଅଣ୍ଡା ଫଣ୍ଡା ଧରିଛି। ଏ ଭାଇ, କିଭଳିଆ ଲୋକ ରେ ଏଗୁଡ଼ା। ତ ଚାଲ। ଘରକୁ ପଳାଅ, ଘରକୁ, ଘରକୁ। ହଁ ମାମୁଁ, ଓଇ, ଘରକୁ ଯାଅ, ଘରକୁ, ଘରକୁ ଯାଅ, ଘରକୁ। ଗାଡ଼ି ଆଉଛି, ଘରକୁ ପଳାଅ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମିର ଗାଁରେ ପହଞ୍ଚି ଯାଇଛି। ଆଉ ଆଜି ଆମ୍ବ ଗଛ ପାଖକୁ ଯିବି ବୋଲୁଥିଲି, ଯାଇପାରିଲିନି। ଆସିକି ଟିକେ ରେଷ୍ଟ ନେଇଗଲି। ତାପରେ ବେପାର ବାହାରିଲି। ବେପାର ଆଜି କଷ୍ଟମରମାନଙ୍କ ସହିତ ବ୍ଲଗ୍ କରିପାରିଲିନି। ତ ମାନେ ଆଜି ଟିକେ ବେପାର ପୁରା ଡାଉନ୍। ଏଇଠି ବଡ଼ମା ଦେଖ କ'ଣ କହୁଛି। କ'ଣ ଗୋ?
ଏଟା ଗୋଟେ 60 ବୋଲୁଛୁ ବୋଲେ।
ଗୋଟେ?
ଆଉ ଗୋଟେ କେଜି 60 ବୋଲୁଛୁ ବୋଲେ।
ଆଉ କ'ଣ? ହଁ, ବଡ଼ ମା ଆସିଛି, କ'ଣ ନବ? ବନ୍ଧାକୋବି, ଫୁଲକୋବି, ଆଉ କ'ଣ?
ଏଇଟା କେତେ ଲୋ?
ସେଇଟା 40।
40। ଆଉ ନାଇଁ?
ଅଛି ନାଇଁ କ'ଣ? ତ ଚାଲ, ବଡ଼ ମା କ'ଣ ନବ ତାକୁ ଦେଇକି ବିଦାୟ କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ, କ'ଣ?
ଝିଅ କିଲୋ।
ଟମାଟୋ ଅଧ କିଲୋ। ହଉ ହଉ, ଏମାନଙ୍କୁ ବିଦାୟ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତାପରେ ବ୍ଲଗ୍ ଏଣ୍ଡ କରିବା। ଚାଲ, ଆମେ କଷ୍ଟମର କାଲି ବୁଝି ପରା ରେ।
ଗୋଟେ କେତେ? ଏଇଟା
ଯାହା ହବ ଓଜନରେ। ଓହୋ, କାଲି ଏମାନଙ୍କ ଗାଁରେ ଭୋଜି, କାଲି ବେପାର ହେବନି, ତ ଯାହା ବେପାର ହେବ ଆଜି ହେବ। ତ ଚାଲ, ସେମାନଙ୍କୁ ଦେଇକି ବିଦାୟ କରି ମୁଁ କଥା ହେଉଛି, ଆପଣ ଟିକେ ୱେଟ୍ କରନ୍ତୁ, ତାପରେ ବ୍ଲଗ୍ ଏଣ୍ଡ କରିବା ହେଲା। କେତେ ଟମାଟୋ?
ଟମାଟୋ କେତେ ଅଛି ଦିଦି?
30।
30, ଅଧ କିଲୋ।
ଅଧ କିଲୋ କାଇଁ କେଜି ନେଉନ? କ'ଣ ବାଛୁଛୁ? ଆ ହଁ ଓଇ ବଡ଼ମା, କାଇଁ ଗଲି?
ଏଟା ଟିକେ ଦେ। ଏଟା ଟିକେ ଦେ। ତାକୁ ବଡ଼ମା ବୋଲୁଛୁ, ମତେ ମାଇ ବୋଲୁଛୁ ନେଇକି।
ଓହୋ, କେଣେ ଗଲି?
ନା ଗୋ।
କ'ଣ ଗୋ? ଦଉଛି ଦଉଛି ଦଉଛି। ଏ ଭାଇ ଜଣେ, ଏମାନେ ଦି ଜଣ ଝଗଡ଼ା ଲାଗିଛନ୍ତି। ଇଏ କହୁଛି ମତେ ଆଗ ଦିଅ, ସିଏ କହୁଛି ମତେ ଆଗ ଦିଅ। ହଁ।
ତୁ ଯାଉନୁ, ତୁ ଏଟା କରୁଛୁ ଆଉ ଦେଖି।
ଏ ଦି ଜଣ ଝଗଡ଼ା ଲାଗିଛନ୍ତି ହେଲା, ତ କହୁଛନ୍ତି, ଇଏ କହୁଛନ୍ତି ମତେ ଆଗ ଦେ, ସିଏ କହୁଛି ମତେ ଆଗ ଦେ।
ଏବେ ଝଗଡ଼ା ଲାଗିବ ଆଉ।
ଏଁ, ଏ ଦି ଜଣ ଆକ୍ଚୁଆଲି ଝଗଡ଼ା ଲାଗୁଛନ୍ତି। ଇଏ କହୁଛି ମତେ ଆଗେ ଦେଉ, ସିଏ କହୁଛି ମତେ ଆଗେ ଦଉ। ତ ଏମାନଙ୍କୁ ବିଦାୟ କରି କଥା ହଉଛି, ଆପଣମାନେ ଟିକେ ୱେଟ୍ କରିଥାନ୍ତୁ। ଚାଲ। ତ ସାଙ୍ଗମାନେ, ତ ସେମାନଙ୍କୁ ଦେଇକି ବିଦାୟ କଲି। ତ ବର୍ତ୍ତମାନ ମୁଁ ବି ଘରୁ ବାହାରିବି, ଟାଇମ୍ ବି ହେଇଗଲାଣି। ତ ଆଜି ସାମାନ ବହୁତ କିଛି ରହିଗଲା, ତ ବେପାର ପୁରା ଆଜି ଟିକେ ଡାଉନ୍। ତ ବାପାଙ୍କର ହାଟରେ ସରିଯାଇଛି, ବାବା ପଳେଇ ଆସିଲେଣି। ତ ଆମେ କଷ୍ଟମରଙ୍କୁ ବିଦାୟ କରିକି ମୁଁ ଏଇନେ ବ୍ଲଗ୍ ଏଣ୍ଡ କରିବି, କାରଣ କାଲି ଆଜି ଆମ୍ବ ଗଛ ଯିବି କହୁଥିଲି, ଯାଇପାରିଲିନି। ତ କାଲି ହେଲା ସୋମବାର ନା, ସୋମବାର କ'ଣ କରିବି ଭାଇ? ତ ଚାଲ ସାଙ୍ଗମାନେ, ଦେଖ ପୁରା ସାମାନ କେତେ କମ୍ କମ୍ ଅଛି ହେଲା। ମାନେ ଆଜି ବେଶୀ କିଛି ବେପାର ହେଇନି, ତ ଫିର୍ ବି ଖାଲି ଏଇ ଯେଉଁ କୁନ୍ଦୁରି ରହିଗଲା, ଟମାଟୋ ବି ଶେଷ। ବାକି କମ୍ କମ୍ ସାମାନ ସବୁ ସରିଛି ଆଉ କମ୍ କମ୍ ଅଛି। ତ ଚାଲ, ଏ ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ସାଙ୍ଗମାନେ, ସାମାନ ଟିକେ ଟିକେ ରହିଯାଇଛି ଆଉ। ହଉ, ଦେଖିବା କ'ଣ ହେଉଛି କାଲି ସକାଳ ନହେଲେ, ଭାବୁଛି କାଲି ସକାଳୁ ନହେଲେ ଆସି ବେପାର କରିବା। ତ କାଲି ଏଠି ବେପାର ହେବନି, କାଲି ଏଠି ଭୋଜି ହେବ। ତ ସେମାନେ ଭୋଜି ଖାଇବେ, କିଛି ସାମାନ ରଖିବେନି। ତ ଏଠି ବେପାର କାଲି ମୁଁ ଏଠି ଆସିବିନି, ତ ଅଲଗା ଆଡ଼େ ବେପାର କରିକି ଯିବା। ତ ଚାଲ, ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବ ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ okay, bye, Jay Jagannath, love you all.